ଆଜି କରିବା କଦଳୀ ମଞ୍ଜା ତରକାରୀ।
ଏହା ହେଉଛି କଦଳୀ ମଞ୍ଜା ବା ବାନାନା ଷ୍ଟେମ୍। ଏଥିରେ ଭରପୁର ମାତ୍ରାରେ ମ୍ୟାଗ୍ନେସିୟମ୍ ଓ ପୋଟାସିୟମ୍ ଆଦି ମିନେରାଲ ରହିଥାଏ। ଏହା କିଡ଼ନୀ ଷ୍ଟୋନ୍ ଦୂର କରିବାରେ ସହାୟକ ହୁଏ ବୋଲି କେତେକ ଷ୍ଟଡି କୁହେ। ଏହା ରକ୍ତହୀନତାକୁ ଦୂର କରେ ଏବଂ ହାଇ ବ୍ଲଡ଼ ପ୍ରେସରକୁ କମ୍ କରାଏ। ଏହା କନଷ୍ଟିପେସନକୁ ମଧ୍ୟ ଦୂର କରେ।
କଦଳୀ ମଞ୍ଜାର ଉପକାରିତା କହିଲା ଭିତରେ ମୁଁ ମଞ୍ଜାଟିକୁ ଦୁଇ ଫାଳ କରି କାଟିଦେଲି।
ମଞ୍ଜା ଚାରିପଟେ ଥିବା କଦଳୀ ପାଟୁଆ ସବୁକୁ କାଢ଼ିନେଲି।
ତାପରେ ଦୁଇ ଫାଳ କରିକି କଦଳୀ ମଞ୍ଜାକୁ ଏମିତି କାଟିଦେଲି। ତା ଭିତରୁ ସୂତା ଭଳି କିଛି ଜିନିଷ ବାହାରିବ, ତାକୁ ଆମେ ଫିଙ୍ଗିଦେବା। ଆପଣ ଯଦି ଫ୍ରେଶ୍ କଦଳୀ ମଞ୍ଜା ନେବେ, ଏଇ ସୂତା ଭଳି ଜିନିଷ ବହୁତ ବେଶୀ ବେଶୀ ବାହାରିବ। ଏଇଟା ଟିକେ ଯେମିତି 2 ଦିନ ତଳୁ ମୁଁ ଆଣିଥିଲି, ସୂତା କମ୍ ବାହାରିଲା। ତାପରେ ମୁଁ ତାକୁ ଛୋଟ ଛୋଟ ସ୍କୋୟାର ସେପ୍ରେ ଏମିତି କାଟିନେଲି।
ବର୍ତ୍ତମାନ କଦଳୀ ମଞ୍ଜାକୁ ମୁଁ ଛୋଟ ଛୋଟ ସ୍କୋୟାର ସାଇଜ୍ର ଏମିତି କାଟି ଦେଇଛି।
ଏବେ ଏଥିରେ ଆଡ଼୍ କରିଦେବି ଟିକେ ଲୁଣ ଆଉ ପାଣି ଦେଇ 10-15 ମିନିଟ୍ ତାକୁ ଭିଜେଇ ରଖିବି।
ଏମିତି ରଖିଲେ ଏ ମଞ୍ଜାର କଷାପଣ ପଳେଇବ
ଆଉ କଦଳୀ ମଞ୍ଜା କାଳିଆ ହେବନି। ୟା ଭିତରେ ମୁଁ କଡ଼େଇରେ ତେଲ ଗରମ କଲି। ଏଥିରେ 2ଟା ତେଜପତ୍ର ଆଡ଼୍ କରିଦେଲି।
ଅଳ୍ପ ଟିକେ ପଞ୍ଚ ଫୁଟଣ ପକାଇଦେଲି।
ଫୁଟଣ ଫୁଟିଲା ପରେ ଏଥିରେ ମଞ୍ଜା ଖଣ୍ଡ ଗୁଡ଼ିକୁ ମୁଁ ପକାଇଲି। ସବୁ ମଞ୍ଜାକୁ ମୁଁ ଚିପୁଡ଼ି ଦେଲି, ପାଣି ଅଂଶ ଯେମିତି ଏଥିରେ ରହିବନି। ଏବେ ଫୁଲ୍ ଫ୍ଲେମ୍ରେ ଏଇ ମଞ୍ଜାକୁ ସବୁ ଟିକେ ସମୟ ଭାଜି ନେବା। ମଞ୍ଜାକୁ ଟିକେ ପାଣି ମାରିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣକୁ ମଞ୍ଜା ସାଙ୍ଗରେ ମିଶାଇକି ଆଉ ଟିକେ ସମୟ ଭାଜି ନେବା। କଦଳୀ ମଞ୍ଜାକୁ ପାଣି ମଲା ପର୍ଯ୍ୟନ୍ତ ଏମିତି ଭାଜିଲେ ତା'ର ଟେଷ୍ଟ ବଢ଼େ। ଏଥିରେ ଗୋଟେ ଛୋଟ ଖଣ୍ଡ ସାରୁ ଆଉ ଗୋଟେ ଛୋଟ ଆଳୁକୁ ମୁଁ କାଟି ଦେଇଛି, ତାକୁ ଏଥିରେ ଆଡ଼୍ କରିଦେଲି। ଆପଣ ଚାହିଁଲେ ଅନ୍ୟ ପରିବା ବାଇଗଣକୁ ବି ପକାଇ ପାରିବେ, ଜହ୍ନି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଏଇ ସାରୁ ଆଉ ଆଳୁକୁ ପକାଇଛି। ଆପଣ ଯଦି ଚାହିଁବେ ଖାଲି ମଞ୍ଜାକୁ ବି ଭାଜିପାରିବେ। ଏଥିରେ 2ଟା ବଡ଼ ପିଆଜକୁ ପତଳା ପତଳା ଲମ୍ବା ଲମ୍ବା କରି ମୁଁ କାଟିଥିଲି, ଆଡ଼୍ କରିଦେଲି। ତାପରେ ଏସବୁକୁ ମିଶାଇକି ଟିକେ ଭଲ ଭାବରେ ମୁଁ ଭାଜି ନେବି। ପିଆଜ, ମଞ୍ଜା, ଆଳୁ ଆଉ ସାରୁକୁ ଟିକେ ଭଲ ଭାବରେ ଭାଜିଲା ପରେ ହଳଦୀ ଟିକେ ଆଡ଼୍ କରିଦେଲି। ଲଙ୍କାଗୁଣ୍ଡ ଟିକେ ବି ସେଥିରେ ଆଡ଼୍ କରିଦେଲି ଆଉ ସବୁକୁ ମିଶାଇକି ଏବେ ଟିକେ ଭାଜି ନେଲି। ସବୁ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଥିରେ ଆଡ଼୍ କରିଦେବା ଏବେ ପିଆଜ, ଅଦା, ରସୁଣ ଆଉ ଟମାଟୋର ଗୋଟେ ପେଷ୍ଟ। ଏଟା ମୁଁ ଟିକେ କଷି ନେଇଥିଲି, ଆପଣ ସେମିତି ବି ପକାଇ ପାରିବେ। ଅଳ୍ପ ଟିକେ ମସଲା ଦେଇଛି, ଆପଣ ଚାହିଁଲେ ବେଶୀ ମସଲା ଦେଇପାରିବେ, ମୁଁ କିନ୍ତୁ ବହୁତ କମ୍ ମସଲା ଦେଇଛି। ତାପରେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି ମିଶାଇକି ଏଥିରେ ଦେଇଦେଲି, କାରଣ ଏଇଟା ସିଝିବ ପରିବା ଗୁଡ଼ା। ତ ଭଲ ଭାବରେ ଟିକେ ଏପଟ ସେପଟ କରି ଭାଜିଦେବା। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରି ପରିବା ସିଝିବା ପର୍ଯ୍ୟନ୍ତ ଟିକେ ଭାଜିବା। ଏଥିରେ ଆଡ଼୍ କରିଦେବା ଟିକେ ଟମାଟୋ। ଯଦି ଆପଣ ବେଶୀ ଖଟା ଚାହୁଁଥିବେ, ବେଶୀ ଟମାଟୋ ଆଡ଼୍ କରିବେ। ଆପଣ ଗ୍ରେଭି ତରକାରୀ ଚାହୁଁଥିଲେ ଟିକେ ପାଣି ଆଡ଼୍ କରିବେ। ମୁଁ ଏମିତି ଶୁଖା କରିବି। ତାପରେ ଗୋଟେ ଘୋଡ଼ଣୀ ଦେଇ 4-5 ମିନିଟ୍ ବସେଇଦେଲି। ଏବେ ଘୋଡ଼ଣୀ କାଢ଼ିଲା ପରେ ରେଡ଼ି ହେଇଯାଇଛି ଆମର ଅଳ୍ପ ତେଲ ମସଲାରେ ହୋଇଥିବା ମଞ୍ଜା ତରକାରୀ।
ମଞ୍ଜା ଏକଦମ ନରମ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି, ଖାଇବାକୁ ବି ଟେଷ୍ଟି ଲାଗିବ। ଆପଣ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ମସଲାର ମଞ୍ଜା ତରକାରୀ ବା ସୋରିଷ ବାଟଣରେ ମଞ୍ଜା ତରକାରୀ ଖାଇଛନ୍ତି, ତାଠୁ ଏଇଟା କମ୍ ମସଲାରେ ବହୁତ ଟେଷ୍ଟି ହେବ। ଏମିତି କରି ଖାଆନ୍ତୁ। କେମିତି ଲାଗିଲା ରେସିପି ମୋତେ କମେଣ୍ଟସରେ ଜଣାନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।